ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କଲେ ଉଭୟ ମହିଳା ଓ ପୁରୁଷ, ତାହା କୃଷ୍ଣ ପକ୍ଷର ଚତୁର୍ଥୀ ହେଇଥାଉ ବା ଶୁକ୍ଳ ପକ୍ଷର ଚତୁର୍ଥୀ ହେଇଥାଉ, କିପରି ଫଳ ଲାଭ କରନ୍ତି ଉଭୟ ବ୍ୟକ୍ତି ବିଶେଷ, କେତେ ପରିମାଣର ସୁଖ, କେତେ ପରିମାଣର ଦୁଃଖ ପୂର୍ଣ୍ଣ ମାତ୍ରାରେ ସେମାନଙ୍କ ଜୀବନ ମଧ୍ୟରେ ରହିଥାଏ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ନିଜ ବ୍ୟବସାୟ, ଚାକିରି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ, ବିବାହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୃହର ବାସ୍ତୁଭିତ୍ତିକ ଯେକୌଣସି ବିଷୟରେ ବୁଝିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦୟାଳୁ ହୋଇଥାନ୍ତି। ସେମାନଙ୍କ ପାଖରେ ଦୟା ଭାବ ପୂର୍ଣ୍ଣ ରୂପେ ବିରାଜମାନ କରିଥାଏ। ସେମାନେ ବିବାଦ ପ୍ରିୟ, ବିବାଦ କରିବାକୁ ସେମାନେ ଭଲ ପାଆନ୍ତି ଏବଂ ନ୍ୟାୟ ବିରୁଦ୍ଧରେ ସଦାସର୍ବଦା ସେମାନେ ଠିଆ ହେଇଥାନ୍ତି। ସେମାନଙ୍କ ପାଖରେ ଆପଣ ଯଦି କୌଣସି ଅନ୍ୟାୟ କାର୍ଯ୍ୟ କରନ୍ତି, ତାହା ସେମାନଙ୍କୁ ବରଦାସ୍ତ ହେଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ବିବାଦ ପ୍ରିୟ ସେ ବ୍ୟକ୍ତି ବିଶେଷ ହୋଇଥାଏ। ଏମାନେ ବିନୟୀ, ଏମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସୁଢୋଳ ଶରୀର ପ୍ରାପ୍ତ କରିଥାନ୍ତି, ରୂପକାନ୍ତି ଉତ୍ତମ ଥାଏ ଏବଂ ଉତ୍ତମ ଗୁଣର ଏ ବ୍ୟକ୍ତି ବିଶେଷ ହୋଇଥାନ୍ତି। ଏମାନଙ୍କ ପାଖରେ ଶାସନ କରିବାର କ୍ଷମତା ପୂର୍ଣ୍ଣ ରୂପେ ରହିଥାଏ। ହୃଦୟକୁ କଠୋର କରି ଏମାନେ ଅନ୍ୟକୁ ତାଗିଦ କରି ଶାସନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ଅତ୍ୟଧିକ ଶ୍ରଦ୍ଧା କରନ୍ତି। ପରିବାରକୁ ଏମାନେ ସଦାସର୍ବଦା ନିଜ ଚକ୍ଷୁରେ ଦେଖିବାକୁ ପସନ୍ଦ କରନ୍ତି ଏବଂ ପରିବାର ପ୍ରତି ଏମାନେ ସଦାସର୍ବଦା ତତ୍ପର ଥାନ୍ତି। ଏମାନେ ସ୍ତ୍ରୀ, ପୁତ୍ର ଏବଂ ପରିବାରକୁ ନେଇ ଆନନ୍ଦରେ ରହିବାକୁ ଭଲ ପାଆନ୍ତି ଏବଂ ଏମାନଙ୍କର ସ୍ତ୍ରୀ ଓ ପୁତ୍ର ଏମାନଙ୍କର ଅନୁରାଗୀ ହେଇଥାନ୍ତି, ଏମାନଙ୍କର ଆଜ୍ଞାକାରୀ ମଧ୍ୟ ହେଇଥାନ୍ତି। ଉତ୍ତମ ପୁତ୍ରର ପିତା ଏବଂ ଉତ୍ତମ ପତ୍ନୀର ପତି ଏମାନେ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଏମାନେ ଦୃଢ଼ ଅଭିଳାଷୀ। ଏମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଥରେ ସଂକଳ୍ପ ନିଅନ୍ତି, ତାକୁ ଯେପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ନ କରନ୍ତି ସେ ପର୍ଯ୍ୟନ୍ତ ଏମାନେ ଶାନ୍ତିରେ ନିଶ୍ୱାସ ମଧ୍ୟ ନେଇପାରନ୍ତି ନାହିଁ। ଏମାନେ ମିତ୍ର ସୃଷ୍ଟି କରିବାରେ ସିଦ୍ଧହସ୍ତ। ଅଳ୍ପ ସମୟ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର କ୍ଷମତା ଏ ବ୍ୟକ୍ତି ବିଶେଷମାନଙ୍କ ନିକଟରେ ରହିଥାଏ। ସଦାସର୍ବଦା ପରୋପକାର କରିବା, ପରର ମଙ୍ଗଳ ଚିନ୍ତା କରିବା ଏ ବ୍ୟକ୍ତି ବିଶେଷମାନଙ୍କ ନିକଟରେ ଦେଖାଯାଇଥାଏ। ଅନେକ ପ୍ରକାରର ଗୁଣର ଅଧିକାରୀ ହୋଇଥାନ୍ତି, ଅନେକ ଦିଗ ଦର୍ଶନ କରନ୍ତି, ଅନେକ ସ୍ଥାନ ପରିଭ୍ରମଣ କରନ୍ତି। ଏହି ବ୍ୟକ୍ତି ବିଶେଷମାନେ ଉତ୍ତମ ଲେଖକ, ଉତ୍ତମ ପ୍ରକାଶକ ଏବଂ ଉତ୍ତମ ପ୍ରବନ୍ଧକ ମଧ୍ୟ ହୋଇଥାନ୍ତି। ଅନେକ ସମୟରେ ଏହି ତିଥିରେ ଜନ୍ମଜାତ ବ୍ୟକ୍ତି ବିଶେଷମାନଙ୍କୁ ଅନେକ ପ୍ରକାରର ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ରାଜନେତା ହେବାର ଏବଂ ଲୋକମାନଙ୍କର ମୁଖିଆ ହେବାର ସୌଭାଗ୍ୟ ଏମାନେ ଅର୍ଜନ କରିଥାନ୍ତି। ପ୍ରତ୍ୟେକ ସମୟରେ ଅନ୍ୟର ମଙ୍ଗଳ ଚିନ୍ତା କରିବା ଏବଂ ଅନ୍ୟକୁ ସୁଖରେ ଦେଖିବା ପାଇଁ ଏମାନେ ଚେଷ୍ଟିତ ଥାନ୍ତି। ଅନେକ ପ୍ରକାରର ଗଣ୍ଠିଜନିତ ଯନ୍ତ୍ରଣା ଏବଂ ହୃଦଘାତ ଜନିତ ଯନ୍ତ୍ରଣାର ଏହି ବ୍ୟକ୍ତିବିଶେଷମାନେ ଶିକାର ହୁଅନ୍ତି। ଅନେକ ସମୟରେ ଦେଖାଯାଏ, ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିବା ପୁରୁଷ ବା ମହିଳା ଦୁଇ ବିବାହ ହେବାର। ଅନେକ ସମୟରେ ଏମାନେ ନିଜ ହୃଦୟର କଥା ପର ନିକଟରେ ପ୍ରକାଶ କରିବାକୁ ପ୍ରାୟତଃ ସଙ୍କୋଚ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।